ଆଗ କର ଥଇଥାନ।
ବ୍ୟାନର ଇଆଡ଼େ କର। ଇମାନେ ସରକାରରୁ ଯେନ୍ଟା ଭୋଟର I card ବି ଅଛେ, ଆଧାର କାର୍ଡ ବି ଏମାନଙ୍କ ନାଁରେ ଅଛେ। ଇମାନେ ସବୁ ପ୍ରକାର ଟ୍ୟାକ୍ସ ଦଉଛନ୍। ବିଜୁଳି ଉପଭୋକ୍ତା ଇମାନେ ବି ପୁରା ରେଗୁଲାର ବିଜୁଳି ଉପଭୋକ୍ତା। ଇମାନେ ଜଳ କର ଦଉଛନ୍, ଆଉ ଘରୁ ଯେନ୍ ମଇଳା ଯେନ୍ ଉଠାସନ୍ ସେଥିଲାଗି ବି 15-15 ଟଙ୍କା ବି। ମୋଟାମୋଟି କହିବାର ଭାବରେ ଆମର ଯେନ୍ ସିଭିଲ ସୋସାଇଟି ଯେନ୍ଟା କହୁଛନ୍, ସିଭିକ ସୋସାଇଟି କହୁଛନ୍, ଚାର ମହଲା ବିଲ୍ଡିଂ ବାଲେ ଯେନ୍ ଟ୍ୟାକ୍ସ ଦଉଛନ୍, ଇମାନେ ସେ ଟ୍ୟାକ୍ସ ଦଉଛନ୍। ପାର୍ଥକ୍ୟ ଏଇଟା ଯେ ଇମାନେ ଯେନ୍ ଜାଗାରେ ରହିଛନ୍ ସେ ଜାଗାରେ ଇମାନଙ୍କ ନାଁରେ ପର୍ଚା ପଟା ନାଇଁ ନ, କିନ୍ତୁ ପାଖେ ଆଖେ ସମୟ ସମୟରେ କିଛି ପଇସା ନେଇକରି କିଛି ଲୋକକେ ପର୍ଚା ପଟା କେନ୍ ହିସାବରେ ଦିଆହେଇଛେ ସେଟା ଜଣା ନାଇଁ ନ। ଇମାନଙ୍କର ନୁ ବର୍ତ୍ତମାନ ଆଧାର କାର୍ଡ ନମ୍ବର ଆରୁ ଆକାଉଣ୍ଟ ନମ୍ବର ମାଗି ନଉଛନ୍, ଯେନ୍ଟା କି ଆରବିଆଇ ର ଗାଇଡଲାଇନ ଅନୁସାରେ କାହାର ଆକାଉଣ୍ଟ ନମ୍ବର ଆର୍ କାହାର ଆଧାର କାର୍ଡ ନମ୍ବର ନିଆଯାଏ ନାଇଁ ପାରେ। କାହିଁକି ନା ଆଧାର କାର୍ଡ ନମ୍ବର ନେଲେ, ଆକାଉଣ୍ଟ ନମ୍ବର ନେଲେ ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ହୁଏତ ନେଇ ପାରେ କି କୋଟି ଟଙ୍କା ନେଇ ଥାଇପାରେ, କିନ୍ତୁ 10-10 ଟଙ୍କା ଯଦି ଉଠେଇ ନେଲେ ବି ସେ ଗୋଟେ ଇଏ। ତ କିଏ ତାହାକୁ ଇଏ କରିଛେ, ଅର୍ଡର କରିଛେ, କେନ୍ ହିସାବରେ ସେଟା ଇଏ କରୁଛନ୍ ନାଇଁ ଜାନବା। ଆଉ ବିଗତ ଦିନରେ କିନ୍ତୁ ଜଣେକର ପେଟେ ମାରିକରି, ଜଣେକର ଘର ଭାଙ୍ଗିକରି ଇନା ଗୋଟେ ପାର୍କ ହେବା ଆର୍ ଆମର ସଭ୍ୟ ସମାଜ ମୁଇଁ ବି ଭାବୁଛେ ସେମାନେ କେବେ ନାଇଁ ଚାହାନ୍ ଯେ ଆମର ଯେନ୍ ମଲା ଦେହ ଉପରେ ସେମାନେ ପାର୍କ କରବେ ଆରୁ ଇଏ କରବେ ଯେନ୍ତା କି।
ଆମେ ଗୋଟେ ସର୍ଭେରୁ କିଛି ସୁରାଗ ପାଇଲୁ ଯେ ପାଟନାଗଡ଼ ଟାଉନ ଭିତରେ ଘର ଭାଙ୍ଗବା ବୋଲିକିରି ସର୍ଭେଟେ କରୁଛନ୍, ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ମାନେ ନଉଛନ୍। ତ ସେମାନେ କହୁଛନ୍ ଯେ 561ଟା ପରିବାରକେ ପାଟନାଗଡ଼ ଟାଉନ ଭିତରୁ ଘର ଭାଙ୍ଗିକିରି ବାହାର ସାଇଡ୍ କେ କେନିକେ ଦେବେ। ତ ଆମେ ଅତୀତରେ ଦେଖିଛୁ ବଲାଙ୍ଗୀରରେ ଏନ୍ତା ଘର ଭାଙ୍ଗିକିରି ଛାଡ଼ିଦେଲେ ଲୋକମାନେ ବେଘର ହେଇଗଲେ। ଇ କିଛି ଦିନ ତଲେ ଆମର ପାଟନାଗଡ଼ ରାମପାଲିରେ 17-18ଟା ଘରକେ ଭାଙ୍ଗି ଦେଇକରି ସୀତା କାକରେ ରହିବାର ଲାଗି, ଗଛ ତଲେ ରହିବାକେ ମଜବୁର କରାଯାଇଛେ। ସେଇ ଆଶଙ୍କା ନେଇକରି ଆଜି ଏତ୍କି ଲୋକ ଆସିଛନ୍ ଆରୁ ପ୍ରଶାସନକେ ପଚରଉଛନ୍ ଯେ ପ୍ରକୃତରେ କାଣା ଏ, ଆର୍ ଯଦି ହେନ୍ତା କିଛି ଭାଙ୍ଗବାର ଅଛି ଆମେ କେ ଥଇଥାନ କର ଆର୍ ତାରପରେ ଘର ଭାଙ୍ଗ। ବିନା ଥଇଥାନରେ ଯଦି ଆମର ଘର ଭାଙ୍ଗି ଦଉଛ, ଏଇଟା ମାନବାଧିକାର ଉଲ୍ଲଂଘନ।
ମୁଇଁ ଡିଙ୍ଗର କୁମ୍ଭାର। ଆମେ ବସ୍ତି ବାସିନ୍ଦା ଉଚ୍ଛେଦ ଆମର ସଂଘ କରିଛୁ ପାଟନାଗଡ଼ର, ସେଥିର ମୁଇଁ ଆବାହକ ଅଛେ। ଆମେ ଶୁଣବାକେ ପାଉଛୁ ଯେ 561 ଘର କେ ସେମାନେ ଗୋଟେ ହିଡେନ୍ ଆଜେଣ୍ଡା ରଖିଛନ୍, ସେମାନଙ୍କୁ ଇନୁ ଉଚ୍ଛେଦ କରବେ ଆଉ କେନେ ରଖବେ ନେଇ ରଖବେ ସେଥିର ଉପରେ ଆମର କିଛି ନେଇନ। ଆମେ ଶୁଣବାକେ ପାଉଛୁ ତାଙ୍କର ଆଧାର କାର୍ଡ ନମ୍ବର ନଉଛନ୍, ଆକାଉଣ୍ଟ ନମ୍ବର ନଉଛନ୍, ଉଦ୍ଦେଶ୍ୟ ଅଛି କିଛି ପଇସା ପକେଇଦେବେ, ତାର ଆର ଦିନ ଜେସିବି ଲଗେଇକରି ଭାଙ୍ଗିଦେବେ। ଆମେ ସେଇ ସନ୍ଦେହରେ ଆମେ ଚାହୁଁଛୁ ଆମକୁ ପ୍ରଶାସନ ଡାକିକରି ଆମର ସାଙ୍ଗେ ପୁରା ଖୋଲାଖୋଲି ଇଏ କରୁ, ଯେନ୍ 561 ଲୋକ ଅଛନ୍ ସେଟା କିଏ କିଏ, 2 ନମ୍ବରରେ ଆମକୁ କାଣା କାଣା ସୁବିଧା କରବେ, କାଏଁଥିଲାଗି ଆମକୁ ଉଚ୍ଛେଦ କରିବେ। ଆମେ ତ 60-70 ବର୍ଷ ହେଲା ସେନେ ରହୁଛୁ, ସେଟା ଆମେ ଜଣାବାର ଲାଗି ଆଜି ପ୍ରଶାସନକେ ଜଣେଇଛୁ, ଆମର ସାଙ୍ଗେ ଡିସ୍କସନ କର। ଆଉ ପ୍ରଶାସନ ରାଜି ହେଲେ ଯେ ଆମର ସାଙ୍ଗେ ଆଗାମୀ 10 ଦିନ ଭିତରେ ଗୋଟେ ଡାକବେ, ସେ ପ୍ଲାନ୍ ପ୍ରୋଜେକ୍ଟ ଡିଟେଲ କହିବେ, ତାପରେ ଆମେ ତାଙ୍କୁ ବି ସହଯୋଗ କରବୁ।
ହୀରାସାଗର, ଜାରବନ୍ଦ ଆଉ ବୁଢ଼ାବନ୍ଦ ଏରିଆର କିଛି ଲୋକ ଆସିଥିଲେ। ସେମାନେ କହୁଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ, ସେଥିପାଇଁ ତାଙ୍କର ବ୍ୟବସ୍ଥା କରିବା ପାଇଁ ସେମାନେ ଆସିଥିଲେ। ଆମେ କହିଲୁ କି ଯାହା ବି ହବ ଆଗକୁ ପ୍ରୋଗ୍ରାମ ତାକୁ ନେଇକି ଆମେ ଡିସ୍କସନ କରିବୁ, ତାଙ୍କର ଯୋଉ ଡେଲିଗେଟ୍ସ ଅଛନ୍ତି ତାଙ୍କୁ ଡିସ୍କସନ କରାଯିବ କହିବାରୁ ସେମାନେ ତାପରେ ହଟିଗଲେ।
କଣ ସେଠାରେ ହେବ ସାର୍, କଣ ଜଣାପଡୁଛି?
ସେଟା ଆମେ ଏନ୍ଏସି ସହିତ କଥା ହେବୁ, କ'ଣ ପ୍ରୋଗ୍ରାମ ଚାର୍ଟ ଅଛି, କେମିତି ଡେଭଲପମେଣ୍ଟ ୱାର୍କ ହଉଛି କ'ଣ ନାହିଁ, ତା ଉପରେ ଡିସ୍କସନ କଲା ପରେ ଜଣାପଡ଼ିବ।